ବର୍ଷ ପରେ କ୍ଷମତାକୁ ଫେରିଲା ଲେବର ପାର୍ଟି, ତା ପୁଣି ପ୍ରଚଣ୍ଡ ବହୁମତ ସହ। ଧରାଶାୟୀ ହୋଇଗଲା ଶାସକ କନଜରଭେଟିଭ ପାର୍ଟି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସମେତ 107 ଭାରତୀୟ ବଂଶୋଦ୍ଭବ ଏହି ନିର୍ବାଚନରେ ଅଗ୍ନିପରୀକ୍ଷାର ସମ୍ମୁଖୀନ ହୋଇଥିଲେ। ନିଜ ଦଳ ସିନା ଶୋଚନୀୟ ପରାଜୟ ଦେଖିଲା, ହେଲେ ଜିତିଯାଇଛନ୍ତି ନିଜେ ସୁନକ। ତେବେ ପ୍ରଚଣ୍ଡ ବହୁମତ ସହ 14 ବର୍ଷ ବ୍ୟବଧାନ ପରେ ବ୍ରିଟେନରେ ଶାସନ ମଙ୍ଗ ଧରିଥିବା ଲେବର ପାର୍ଟିର କିର୍ ଷ୍ଟାରମର କିଏ? 61 ବର୍ଷୀୟ ଷ୍ଟାରମର ହେଉଛନ୍ତି ପୂର୍ବତନ ମାନବାଧିକାର ଆଇନଜୀବୀ। ବ୍ରିଟେନର କମାଣ୍ଡ ସମ୍ଭାଳିବେ ଏବେ ଷ୍ଟାରମର। ବ୍ରିଟେନ ଇତିହାସରେ ଲେବର ପାର୍ଟିର ଏହି ଐତିହାସିକ ବିଜୟ ସହ ଆଉ ଏକ ଇତିହାସ ଯୋଡ଼ି ହୋଇଗଲା, କାରଣ ପ୍ରଥମ ଥର 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଦେଶର ପ୍ରଧାନମନ୍ତ୍ରୀ ହେବେ। ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ସବୁଠୁ ବୟସ୍କ ବ୍ୟକ୍ତି ହେବେ ଷ୍ଟାରମର। ଗଲା 20 ବର୍ଷ ଧରି ଲେବର ପାର୍ଟିର କୌଣସି ନେତା ପ୍ରଧାନମନ୍ତ୍ରୀ ହୋଇନଥିଲେ। ସାଂସଦ ହେବା ଆଗରୁ ଷ୍ଟାରମରଙ୍କ ଲମ୍ବା ଓ ପ୍ରତିଷ୍ଠିତ କ୍ୟାରିୟର ଥିଲା। କିର୍ଙ୍କ ଜନ୍ମ ଶ୍ରମିକ ପରିବାରରେ ହୋଇଛି। ତାଙ୍କ ମା ନର୍ସ ଥିଲେ ଏବଂ ବାପା ଟୁଲ୍ ମେକର ଥିଲେ। 1987ରେ ବାରିଷ୍ଟର ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଷ୍ଟାରମର। 2020ରେ ଲେବର ପାର୍ଟିର ନେତା ଭାବରେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ପ୍ରଚାର ବେଳେ କହୁଥିଲେ, ରାଜନୀତିକୁ ସେବାରେ ବଦଳାଇବାକୁ ପଡ଼ିବ। ଦେଶ ଆଗ, ପାର୍ଟି ପଛ ବୋଲି ପ୍ରାଥମିକତା ଦେଇଥିଲେ ପ୍ରଚାର ବେଳେ। ତେବେ କନଜରଭେଟିଭ ପାର୍ଟି ହାରିବା ପରେ ଏବେ ବ୍ରିଟେନ ଭାରତ ଭିତରେ ସମ୍ପର୍କ ଉପରେ କି ପ୍ରଭାବ ପଡ଼ିବ? ଲେବର ପାର୍ଟିର ନେତା ତଥା ବିଦେଶ ମନ୍ତ୍ରୀ ଦୌଡ଼ରେ ଥିବା ଡେଭିଡ୍ ଲୁମି କହିଛନ୍ତି, 2010ରୁ ସତ୍ତାରୁ ବାହାରେ ଥିଲାବେଳେ ଲେବର ପାର୍ଟି ପ୍ରଗତିଶୀଳ ବାସ୍ତବିକ ସ୍ଥିତି ଆଧାରିତ ବିଦେଶ ନୀତି ଉପରେ ଫୋକସ୍ କରିବ ବୋଲି କହିଆସିଛି। ୟୁରୋପୀୟ ସଂଘ ସହ ସୁରକ୍ଷା ବୁଝାମଣା ହେବ। କାଶ୍ମୀର ଭଳି ପ୍ରସଙ୍ଗରେ ଷ୍ଟାରମର ଭାରତ ସହ ନୂଆ ରଣନୀତି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଲେବର ପାର୍ଟି ନିଜର ଘୋଷଣାପତ୍ରରେ ଭାରତ ସହ ନୂଆ ରଣନୀତି ଏବଂ ବୁଝାମଣାକୁ ଆଗକୁ ବଢ଼ାଇବାକୁ ପ୍ରତିବଦ୍ଧ ବୋଲି କହିଛି। ବ୍ରିଟେନରେ ଭାରତୀୟ ପ୍ରବାସୀଙ୍କ ସହ ଥିବା ତିକ୍ତତା ସମ୍ପର୍କରେ ସୁଧାର ଆଣିବାକୁ ଷ୍ଟାରମର ନିଜ ଅଭିଯାନ ଅବସରରେ ଅନେକ ପଦକ୍ଷେପ ଉଠାଇଥିଲେ। ଘରକୁ ଘର ବୁଲି ପ୍ରଚାର କରିବା ବେଳେ ହିନ୍ଦୁଙ୍କ ବିରୁଦ୍ଧରେ ହୋଇଥିବା ଅତ୍ୟାଚାରର ନିନ୍ଦା କରିଥିଲେ। ଦୀପାବଳି ଭଳି ସାଂସ୍କୃତିକ ଉତ୍ସବ ବି ପାଳିଥିଲେ ଷ୍ଟାରମର। ଏସବୁ ଦିଗ ସୂଚାଉଛି ଯେ ଷ୍ଟାରମର ବ୍ରିଟେନ ଭାରତ ସମୂହରେ ଅଧିକ ବିଶ୍ୱାସ ବଢ଼ାଇବାକୁ ଉଦ୍ୟମ କରିବେ। ଭାରତ ବ୍ରିଟେନ ଭିତରେ ଲମ୍ବା ସମୟ ଧରି ମୁକ୍ତ ବ୍ୟାପାର ବୁଝାମଣା ନେଇ କଥାବାର୍ତ୍ତା ଜାରି ରହିଛି। ଏହା ଉପରେ ଷ୍ଟାରମର ସରକାର ହସ୍ତାକ୍ଷର କରିବାର ସମ୍ଭାବନା ରହିଛି। ଭାରତ ବ୍ରିଟେନ ଭିତରେ ଏଫ୍ଟିଏ ପାଇଁ 13 ଥର ବାର୍ତ୍ତାଳାପ ସରିଲାଣି। ଉଭୟ ଦେଶ ଭିତରେ ବାର୍ଷିକ ବାଣିଜ୍ୟ ବ୍ୟବସାୟ ପ୍ରାୟ 38 କୋଟି ପାଉଣ୍ଡର ହୁଏ। ଭାରତ ସହ ସୁରକ୍ଷା, ଶିକ୍ଷା, ଜ୍ଞାନକୌଶଳ ଓ ପରିବେଶ ଉପରେ ସହଯୋଗ କରିବାକୁ କଥା ଦେଇଛନ୍ତି ଷ୍ଟାରମର। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।